ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ଟେକ୍ସମ କମ୍ପାନୀର 1 HP ମଟର ବିଷୟରେ। ଆଜି ଆମେ ଜାଣିବା ଏହାର ଦାମ କେତେ ଏବଂ ଇଏ ଘଣ୍ଟାକୁ କେତେ ଲିଟର ପାଣି ଫ୍ଲୋ କରିବ, ତା ସହିତ ଏହାର ୱେଟ୍ କେତେ, ଏଇ ମଟରଟି ଆପଣ ସବସିଡ଼ିରେ ନେଇପାରିବେ କି ନା। ଆପଣମାନେ ଦେଖିପାରୁଥିବେ ଏହାର ଡେଲିଭରି ପାଇପ୍ କେତେ, ତା ସହିତ ସକ୍ଷମ ପାଇପ୍ କେତେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଟପିକ୍ ଉପରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଟେକ୍ସମ କମ୍ପାନୀର 1 HP ମନୋବ୍ଲକ୍ ମଟର। ଆପଣମାନେ ଦେଖିପାରୁଥିବେ। ଯଦି ଆମେ ଦେଖିବା, ମୁଖ୍ୟତଃ ସବୁ ପ୍ରକାରର ମଟର ଏମିତି ଲୁକ୍ରେ ଆସୁଛି। ଦେଖନ୍ତୁ, ଆପଣଙ୍କୁ ପଛପଟେ ବୁଲେଇ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଏଇ ମଟରଟି 200ରୁ 240 ଭୋଲ୍ଟରେ ଚାଲିବ। ଦେଖିପାରୁଥିବେ, କ୍ଲାସ୍ 1। ଯଦି ଆମେ ଏହାର RPM ଦେଖିବା, 2900 ବା 2950 ହର୍ଜ। ଏହାର ହେଡ଼୍ ହେଉଛି 11 mm, 11 mm ମାନେ ହେଉଛି 11 ମିଟର। ଯଦି ଆମେ ଏହାର କାପାସିଟି ବିଷୟରେ କଥା ହେବା, 230 LPM। ତା ସହିତ ଯଦି ଆମେ ଏହାର ଇନପୁଟ୍ ବିଷୟରେ ଦେଖିବା, ଇନପୁଟ୍ ହେଉଛି 2 ଇଞ୍ଚ ଏବଂ ଆଉଟପୁଟ୍ ହେଉଛି 2। ଇନପୁଟ୍ ପାଇପ୍ର ଲମ୍ବା ବିଷୟରେ କଥା ହେବା, ମୁଖ୍ୟତଃ ଆପଣ 6 ମିଟରରୁ 12 ମିଟର ପର୍ଯ୍ୟନ୍ତ ଆପଣ ବ୍ୟବହାର କରିପାରିବେ। ଏହି ମଟରଟି ଘଣ୍ଟାକୁ 18ରୁ 20,000 ଲିଟର ହିଁ ପାଣି ଫ୍ଲୋ କରିବ। ଆପଣଙ୍କୁ ଆଉ ଗୋଟିଏ ଥର ରିଭ୍ୟୁ ଦେଇଦେଉଛି। ଏହି ମଟରଟି ହେଉଛି ଟେକ୍ସମ କମ୍ପାନୀର 1 HP ମନୋବ୍ଲକ୍ ମଟର। ଉପରେ କାପାସିଟର 240 ଭୋଲ୍ଟ ଭିତରେ ଚାଲିବ। ଏହାର RPM ହେଉଛି 2900 ଏବଂ 50 ହର୍ଜ। କାପାସିଟି ହେଉଛି 230 LPM। ଏହି ମଟରଟିର ଇନପୁଟ୍ ହେଉଛି 2 ଇଞ୍ଚ, ଆଉଟପୁଟ୍ ହେଉଛି 2 ଇଞ୍ଚ। ଯଦି ଆମେ ଏହାର ଆଉଟପୁଟ୍ ପାଇପ୍ର ଲମ୍ବା ବିଷୟରେ କଥା ହେବା, ମୁଖ୍ୟତଃ ଆପଣମାନେ 6 ମିଟରରୁ 12 ମିଟର ପର୍ଯ୍ୟନ୍ତ ଆପଣ ଲମ୍ବା ଲଗାଇ ପାରିବେ। ଆପଣ ଯଦି 12 ମିଟର ଲମ୍ବା ଲଗାଇବେ, ତାହେଲେ ଆପଣଙ୍କୁ ପାଣିର ଫ୍ଲୋ କମିବ। ଆପଣମାନଙ୍କୁ ଆଉ ଗୋଟିଏ ଥର ରିଭ୍ୟୁ ଦେଇଦେଉଛି। ଏହି ମଟରଟି ହେଉଛି ଟେକ୍ସମ କମ୍ପାନୀର 1 HP ମନୋବ୍ଲକ୍ ମଟର। 200ରୁ 240 ଭୋଲ୍ଟରେ ଚାଲିବ। ତା ସହିତ ଏହାର RPM ହେଉଛି 2900 ଏବଂ 50 ହର୍ଜ। କାପାସିଟି ହେଉଛି ଏହାର କାପାସିଟି ହେଉଛି 230 LPM। ତା ସହିତ ଘଣ୍ଟାକୁ 18ରୁ 20,000 ଲିଟର ପାଣି ଫ୍ଲୋ କରିବ। ଯଦି ଆମେ ଏହାର ଇନପୁଟ୍ ପାଇପ୍ ଦେଖିବା, 2 ଇଞ୍ଚ ଏବଂ ଆଉଟପୁଟ୍ 2 ଇଞ୍ଚ। ଇନପୁଟ୍ ପାଇପ୍ର ଲମ୍ବା 6ରୁ 12 ମିଟର ପର୍ଯ୍ୟନ୍ତ ଆପଣ ଲମ୍ବା ଲଗାଇ ପାରିବେ। ଚାଲନ୍ତୁ, ଲାଷ୍ଟରେ ଆପଣଙ୍କୁ ଏହାର ଦାମ କହିଦେବି। ଏଇ ମଟରଟିର ଦାମ ହେଉଛି 8500 ଟଙ୍କା ଆମତିକି ପଡ଼ିଥିଲା। ଆପଣଙ୍କ ଏରିଆ ଅନୁସାରେ କମ୍ ଅଧିକ ହୋଇପାରେ। ଏହି ମଟରଟି ଉପରେ କୌଣସି ବି ସବସିଡ଼ି ନାହିଁ। ଚାଲନ୍ତୁ, ବର୍ତ୍ତମାନ ଏବେ ଆପଣଙ୍କୁ ମଟର ଅନ୍ କରି ଦେଖାଇବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।